ନମସ୍କାର ସାଙ୍ଗମାନେ, ଆଜି ଆମେ କଥା ହେବା ନିଜ ମନ ଭିତରେ ଥିବା ଅଶାନ୍ତପଣ, ନିଜ ମନ ଭିତରେ ଥିବା ଦୁର୍ବ୍ୟବହାର, ନକାରାତ୍ମକ ଚିନ୍ତାରୁ ଆମେ କିଭଳି ଭାବରେ ମୁକ୍ତି ପାଇ ଗୋଟେ ସଫଳ ଜୀବନର ସଂଘର୍ଷରେ ଆମେ ଆଗକୁ ଖୋଜି ନେବା। ଏ କଥା କହିବା ପୂର୍ବରୁ ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଥରେ ଗୋଟେ ଗୁରୁ ତାଙ୍କ ଆଶ୍ରମରେ ତାଙ୍କ ଶିଷ୍ୟମାନଙ୍କୁ ପ୍ରବଚନ ଦେଉଥିଲେ। ଗୁରୁ ଶିଷ୍ୟମାନଙ୍କୁ ଥରେ ପ୍ରବଚନ ଦଉ ଦଉ କହୁଥିଲେ ଯେ ପ୍ରତିଟି ଜିନିଷ ଏ ଦୁନିଆରେ ସୁନ୍ଦରମୟ, ତାହାକୁ ଥରେ ଆଖି ବନ୍ଦ କରି ଦେଖିବା ଦରକାର। ଏ ଦୁନିଆ ହେଉଛି ଗୋଟେ ପ୍ରତ୍ୟେକ ଜିନିଷ ପାଇବାର ଗୋଟେ ଗନ୍ତାଘର, ଯେଉଁଠିକି ସୁଖ ଶାନ୍ତି ଅନେକ ପ୍ରକାର ଜିନିଷ ଭରପୁର ଭାବରେ ରହିଛି, ଯେଉଁଠିକି ଆମେ ସବୁ ପ୍ରକାର ଜିନିଷ ପାଇପାରିବା, ଆମ ନିଜର ଆବଶ୍ୟକତାଟାକୁ ଆମେ ପୂରଣ କରିପାରିବା। ଏ ହସଖୁସି ସୁନ୍ଦରମୟ ଜୀବନକୁ ଆହୁରି ଅନେକ ପ୍ରକାର ହସଖୁସି ଅନେକ ପ୍ରକାର ଜିନିଷରେ ଭରିପାରିବା। କିନ୍ତୁ କିଏ ଆମ ଜୀବନରେ ଅନେକ ସୁଖ ଶାନ୍ତି ଅଧିକ ହେଉ, ଏସବୁ କିଏ ନ ଚାହୁଁଛି? ସମସ୍ତେ ଚାହୁଁଛନ୍ତି। ହେଲେ କିନ୍ତୁ ଆମକୁ କିଏ ବଞ୍ଚିତ କରୁଛି ଯେ ଆମେ ସୁଖ ନ ପାଇବା, ସୁଖ ଠାରୁ ଆମେ କେମିତି ଦୂରେଇ ଯାଉଛେ? ଏସବୁ କାହା ଦ୍ୱାରା ହେଉଛି? କିଏ ଆମକୁ ସେଇ ସୁଖରୁ ଦୂରେଇ ଦେଉଛି? ଆମକୁ କେହି ଦୂରେଇ ଦେଉନାହାନ୍ତି। ଦୂରେଇ ଦେଉଛି ଆମ ଭିତରେ ଥିବା ସେଇ ନକାରାତ୍ମକ ଚିନ୍ତାଧାରା। ସେଇ ନକାରାତ୍ମକ ଚିନ୍ତାଧାରା ଯଦି ଆମେ ବାହାରକୁ କାଢ଼ିଦେବା, ତାହେଲେ ଦୁଃଖ କଷ୍ଟରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇଯିବା। ନିଜ ନିଜ ଭିତରେ ମାନସିକ କଥାବାର୍ତ୍ତା ଆମକୁ କହିଥାଏ ଯେ ତୁ ଏ କାମ ପାଇଁ କରିପାରିବୁନି, ତୁ ଏ କାମ ପାଇଁ ଅଯୋଗ୍ୟ। ସେଇଠାରୁ ନିଜ ମନର କଥା ଶୁଣି ମଣିଷ ଅଟକିଯାଏ, ଆଉ ଯେଉଁ ନୂଆ ଜିନିଷ ପାଇବା ଆଶାରେ ଆଗକୁ ହିଁ ପାଦ ବଢ଼ାଇ ନଥାଏ। ଏସବୁ କାମରୁ ଆମକୁ ମୁକ୍ତି କେମିତି ମିଳିବ? ଏ ମନ ଭିତରୁ ଯେଉଁ କଥାଟି ଆମର ବାହାରୁଛି ଯେ ତୁ ଏଇ କାର୍ଯ୍ୟ ପାଇଁ ଅଯୋଗ୍ୟ, ଏଇ କଥାଟି ଯେଉଁଦିନ ଆମ ମନ ଭିତରୁ ବନ୍ଦ ହେଇଯିବ, ସେଇଦିନ ଆମେ ସବୁ କାର୍ଯ୍ୟ କରିବା ପାଇଁ ସଫଳ ହେଇଯିବା। କୌଣସି କାର୍ଯ୍ୟରେ ଆମକୁ କେହି ବି ବାଧାବିଘ୍ନ ଦେଇପାରିବେ ନାହିଁ। ହଁ, କ'ଣ ଆପଣଙ୍କ ମନ ଭିତରେ ଏମିତି କିଛି ଶକ୍ତି ଅଛି ଯାହା ସବୁ ସମୟରେ ଆପଣଙ୍କୁ ହାର ମାନିବାକୁ ଦେଉନାହିଁ? କିନ୍ତୁ ଲୋକମାନେ ତ ଯେତେବେଳେ ଭାଙ୍ଗି ପଡ଼ନ୍ତି, ସେତେବେଳେ ଏମିତି କାମ କରି ବସନ୍ତି ଯେମିତିକି ତାଙ୍କ ଜୀବନରେ ସେ କାମ କରିବା କଥା ନୁହେଁ। ଏସବୁ କହିବା ଭିତରେ ଗୋଟେ ଶିଷ୍ୟ ଠିଆ ହେଲା ଏବଂ ଗୁରୁଦେବଙ୍କୁ ପଚାରିଲା, ଗୁରୁଦେବ, ଆପଣ କ'ଣ କହିପାରିବେ ସେଇ ବାଟ ଯେଉଁ ବାଟରେ ଆମକୁ ଗଲେ ନକାରାତ୍ମକ ଗୁଣଠାରୁ ମୁକ୍ତି ପାଇ ଆମେ ସକାରାତ୍ମକ ଗୁଣର ଅଧିକାରୀ ହେଇପାରିବା? ଗୁରୁଦେବ ଏକଥାକୁ ଶୁଣି ହସି ହସି କହିଲେ, ହଁ, ଏଇଟା ବହୁତ ବଡ଼ କଥା ନୁହେଁ ଯେ ନକାରାତ୍ମକ ଗୁଣରୁ ସକାରାତ୍ମକ ଗୁଣ ହେବା ପାଇଁ ତୁ ଯେତିକି ଭାବୁଛୁ କଷ୍ଟ, ତାହା ସେତିକି କଷ୍ଟ ନୁହେଁ। ବାସ୍ ଖାଲି ସକାଳୁ ଉଠି ଓ ସନ୍ଧ୍ୟାବେଳେ ଏଇ ଦୁଇ ସମୟରେ ମନର ଚିନ୍ତାଧାରାକୁ ଭଲ ବାଟ ଦେଖାଇବା ଦରକାର। ଯେଉଁ ଲୋକ ମନର ବାଟ ମନକୁ ଭଲ ବାଟରେ ଲଗେଇଲା, ଭଲ ବାଟରେ କାମ କରେଇଲା, ସିଏ ହିଁ ତା ଜୀବନରେ ନକାରାତ୍ମକରୁ ସକାରାତ୍ମକ କାମରେ ପରିଣତ ହୋଇଯାଏ। ଗୁରୁ କହିଲେ, କେବଳ ସକାଳୁ ଉଠି ନୂଆ ଜୀବନକୁ ସ୍ୱାଗତ କର। ଯାହା କିଛି କରିବ ତାକୁ ସଂଘର୍ଷପୂର୍ଣ୍ଣ କରିବ। କିନ୍ତୁ ତୁମେ ଭାବୁଥିବ ଯେ ଜୀବନର ରାସ୍ତା ଗୋଟେ ଲମ୍ବା ରାସ୍ତା। ତାହା ଠିକ୍, ଜୀବନ ଗୋଟେ ଲମ୍ବା ରାସ୍ତା, କିନ୍ତୁ ଏ ଜୀବନ ଉପରେ ଭରସା ନାହିଁ। ଏ ଜୀବନ ଉପରେ ଭରସା ନାହିଁ, ଆଜି ଅଛି କାଲିକି ନାହିଁ। ଏ ଜୀବନ ଉପରେ କେବେ ହେଲେ ଭରସା ନାହିଁ। ଗୁରୁ କହିଲେ, ଯେଉଁମାନେ ଘରେ ବସି ଭାବୁଛ ମୋତେ କିଛି ବଡ଼ ଜିନିଷ ମିଳିଯିବ, ତାହା ଭୁଲ। କାରଣ ଯିଏ ସମୟ ସହିତ ନିଜକୁ ବଦଳାଏ, ତାକୁ ହିଁ ସଫଳ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନେ ଭାବୁଛନ୍ତି ଘରେ ବସି ସବୁ କିଛି ମୋତେ ମିଳିଯିବ, ନା, ତାହା ହିଁ ଭୁଲ ହୋଇଥାଏ। ମନକୁ ସବୁବେଳେ ବଦଳାଇବାକୁ ପଡ଼ିବ। ସବୁ କ୍ଷେତ୍ରରେ ତୁମକୁ ଦୃଢ଼ ଓ ସାହସୀ ବନିବାକୁ ପଡ଼ିବ। ଖରାପ କାମ ଯଦି କରିବ, ତାହେଲେ ତମେ ଭାବିବ ମୋତେ ଭଲ ଜିନିଷ କିଛି ମିଳିବ। ନା, ତମେ ଯଦି ଖରାପ କାମ କରିଛ, ନିଶ୍ଚିତ ଭାବରେ ତୁମକୁ କିଛି ନା କିଛି ଖରାପ ଜିନିଷ ମିଳିବ। ଯଦି ଭଲ ପାଇବାକୁ ଅଛି, ତାହେଲେ ନିଶ୍ଚିତ ଭାବରେ ଭଲ କାମ କରିବାକୁ ପଡ଼ିବ। ଯେଉଁ କାମରେ ତୁମକୁ ଦୁଃଖ ମିଳୁଛି, ସେ କାମକୁ ଛାଡ଼ି ଯେଉଁ କାମ କର ଯେଉଁଥିରେ ତୁମକୁ ସୁଖ ମିଳିବ। କାରଣ ଏ ଜୀବନରେ ଥରେ, ଏ ଜୀବନଟା ଥରେ ମିଳିଥାଏ ତୁମକୁ, ଯାହାକି ଏଇ ଜୀବନର ଭରସା ନାହିଁ। ଯେଉଁ କାମରେ ତୁମ ମନକୁ ଆସୁଛି, ତମ ମନକୁ ଯାହା ଆସୁଛି ତାହା ତାକୁ କରିଚାଲ। ଯେମିତି ଚାକିରି ହଉ, ନହେଲେ ବଡ଼ ଦୋକାନ ହଉ, ବଡ଼ ବିଜନେସ୍ ହଉ, ଯାହା ତୁମ ମନକୁ ଆସୁଛି କରିଚାଲ। ଅଧିକରୁ ଅଧିକ କାମ କଲେ ଆମକୁ କ'ଣ ମିଳିବ? ଯଦି ପାଇବା ତ ସଫଳ ପାଇବା, ଯଦି ନ ପାଇବା ତ ଆମକୁ ଅସଫଳ ମିଳିବ ବା ବିଫଳ ମିଳିବ। ଏ ବିଫଳର କାରଣ ମନ କେବେ ହେଲେ କହିପାରିବନି ଯେ ମୁଁ ଏଇ କାମ ପାଇଁ ଚେଷ୍ଟା କରିନଥିଲି।
ତୁମ ପାଖରେ ଯେଉଁ ଜିନିଷ ନାହିଁ, ତାକୁ ଖୋଜି କେବେ ହେଲେ ଦୁଃଖ ପ୍ରକାଶ କର ନାହିଁ। ଯାହା ତୁମ ପାଖରେ ଅଛି, ସେଥିରୁ ତୁମେ ଖୁସି ଖୋଜିବା ଆରମ୍ଭ କରିଦିଅ। ତୁମେ ତୁମ ଜୀବନର ଦୁଃଖ ସବୁ ଭୁଲିଯିବ, ତୁମେ ତୁମ ଜୀବନର ଦୁଃଖ ସବୁ ହରେଇ ଦେବ। ଯଦି ତୁମେ ଆଗକୁ ବଢ଼ିବାର ଅଛି, ତେବେ ତୁମକୁ ତୁମ ମନ ଭିତରେ ଥିବା ନକାରାତ୍ମକ ଚିନ୍ତାଧାରାକୁ କାଢ଼ି ଆଗକୁ ମାଡ଼ି ଚାଲ। ସବୁକିଛି ଭଲ ହେବ, ମଙ୍ଗଳମୟ ହେବ। ଏତିକି କହି ରହୁଛି। ଜୟ ଜଗନ୍ନାଥ।